ହ୍ୟାଲୋ ହ୍ୟାଲୋ ସଜନୀ ଡାର୍ଲିଂ, ତମେ ବାହାଘର ପାଇଁ ରେଡି ହେଇସାରିଲଣି? ଆଉ ଡେରି କରନା ସଜନୀ ଡାର୍ଲିଂ, ଶୀଘ୍ର ଶୀଘ୍ର ପଳେଇ ଆସ। ଶୁଣ ଶୁଣ, ଏଇ ଯୋଉ ଆମ ସହର ପାଖ ଯୋଉ ବସ୍ତି, ବସ୍ତି ପାଖରେ ଯୋଉ ଶିଆଳିଲତାର ଜଙ୍ଗଲ ଅଛି, ସେଇ ଜଙ୍ଗଲ ଭିତରେ ଯୋଉ ବାସୁଳାଇ ମନ୍ଦିର ଅଛି, ସେଇ ମନ୍ଦିରକୁ ପଳେଇ ଆସ। ଦେଖ ଡାର୍ଲିଂ, ଆଉ ଡେରି କରନା, ବିବାହ ସମୟ ଗଡ଼ି ଯାଉଛି, ଆଉ ଡେରି କରନା। ଦେଖ, ଏମିତିକି ରୋମାଣ୍ଟିକ ସ୍ପଟ ତମ ସହର ବଜାରରେ କୋଉଠି ପାଇବନି। ଡାର୍ଲିଂ, ଆଉ ଡେରି କରନା, ଶୀଘ୍ର ଶୀଘ୍ର ପଳେଇ ଆସ। କ'ଣ କହିଲ? ତମ ସହରରେ କୋଉ ମନ୍ଦିରରେ ବାହାଘର ହେଇଥିଲେ ଭଲ ହେଇଥାନ୍ତା? ନାଇଁ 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 ଡାର୍ଲିଂ, ସେଠି ରିକ୍ସ ଅଛି। ଶୁଣ, ଏ ବୟସରେ ବାହାଘର ଯଦି ମିଡ଼ିଆ ବାଲା ଜାଣିବେ ନା, ଆମକୁ ଷ୍ଟେଟ୍ ଲଙ୍ଗଳା କରିଦେବେ। ତମେ ଏଇଠିକି ପଳେଇ ଆସ। ଶୁଣ ଡାର୍ଲିଂ, ଆଉ ଡେରି କର ନା। ଦେଖ, ସେ ସହର ପାର ହେଇଗଲା ପରେ, ସେ ବସ୍ତି ପାର ହେଇଗଲା ପରେ, କିଛି ବାଟ ଆସିଲା ପରେ ଲେଖା ହେଇଥିବ ୱେ ଟୁ। ବାସ୍, ସେଇ we two, ହଁ, we ଟୁରେ ଆସି ଏ 2 କିଲୋମିଟର ଖଣ୍ଡେ ଆସିଲା ପରେ ଦେଖିବ ଦୁଇଟା ସିମେଣ୍ଟ ବାଘ ତିଆରି ହେଇଛି। ସେଇଟା ହେଉଛି ଠାକୁରାଣୀଙ୍କ ମନ୍ଦିରର ଗେଟ୍। ସେଇ ଗେଟ୍ ପାଖରେ ସ୍କୁଟି ରଖି ଚାଲି ଚାଲି ପଳେଇ ଆସ। ମୁଁ ଏଇ ମନ୍ଦିରରେ ତୁମକୁ ଅପେକ୍ଷା କରିଛି। ଆଉ ଡେରି କରନା ସଜନୀ ଡାର୍ଲିଂ, ବାହାଘର ସମୟ ଗଡ଼ି ଯାଉଛି। ଆଚ୍ଛା, ହଁ, ରହିଲି।
Hello hello mister Mohanty, I love you.
Hello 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 hello. ପୁରା ଦଫା ଲଗେଇଦେବି। ଦେଖ ଡାର୍ଲିଂ, ତମକୁ ଦେଖି ସାରିଲା ପରେ ମୋ ପାଣିଚିଆ ପ୍ରେମ ଆଜି ବହଳିଆ ହେଇଗଲାଣି।
ତମେ ସତ କହୁଛ? ତମ ଆଖିରେ କ'ଣ ମୁଁ ଏତେ ସୁନ୍ଦରୀ?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତମେ ମୋ ପାଇଁ ମମତାଜ, ମୁଁ ତମ ପାଇଁ ଶାହଜାହାନ। ଏ ଶିଆଳଲତାର ଜଙ୍ଗଲ ଆମ ପାଇଁ ତାଜମହଲ।
ନା, ତମେ ମିଛ କହୁଛ।
ନାଇଁ ଡାର୍ଲିଂ, ମିଛ କହୁନି, ବିଶ୍ୱାସ କର, ବିଶ୍ୱାସ କର, ମିଛ କହୁନି। ତମେ ମୋ ପାଇଁ ମମତାଜ, ମୁଁ ଶାହଜାହାନ। ଦେଖ, ଅନେକ ଦିନ ହେଲା ଏ ତତଲା ମନକୁ ମୁଁ ଢାଙ୍କୁଣୀ ଦେଇ ରଖିଥିଲି, ହେଲେ ଆଜି ତମକୁ ପାଇସାରିଲା ପରେ ସେ ବାରମ୍ବାର ହୁଇସିଲ ମାରି ତଳକୁ ବୋହିଯିବାକୁ ବସିଲାଣି। ଆଉ ଡେରି କରନା ଡାର୍ଲିଂ।
ମତେ ଭାରି ଲାଜ ଲାଗୁଛି।
ଆରେ ଲାଜ କ'ଣ ଡାର୍ଲିଂ, ଲାଜ କ'ଣ? ଆମର ବାହାଘର ହବ, ମୁଁ ହେଲି ରୋମିଓ, ତମେ ଜୁଲିଏଟ୍, ତମେ ଗୌରୀ, ମୁଁ କେଦାର। ଆଉ ଡେରି କରନା ଡାର୍ଲିଂ, ମୋ ପାଖକୁ ଆସ।
ହେଲେ ଏ ବୟସରେ ତମେ ମୋ ସହିତ ସଂସାର ବାନ୍ଧିଲେ, ତମ ପୋଲିସ ଡିପାର୍ଟମେଣ୍ଟ?
ଗୁଲିମାର ପୋଲିସ ଡିପାର୍ଟମେଣ୍ଟକୁ ମୁଁ ଚାକିରି ଛାଡ଼ି ଦେଇ ଆସିଛି, ଚାକିରି ଛାଡ଼ି ଦେଇ।
ହଁ, ଚାକିରି ଛାଡ଼ିଦେଲେ ଆମେ ରହିବା କୋଉଠି, ଖାଇବା କ'ଣ? ମୋ ଆଖିରେ କେତେ ସ୍ୱପ୍ନ, ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ କିଣିବା, ଦାମୀ ଗାଡ଼ି ଚଢ଼ିବା ଆଉ ଭିଆଇପି କ୍ଲବକୁ ଯିବା।
ଭୁବନେଶ୍ୱରରେ ରହିବା, ଗୁଲିମାର। ଆମେ ବାହାଘର ପରେ ଏଠୁ ଗୋଆ ପଳେଇବା।
ଗୋଆ?
ହଁ, ଗୋଆରେ ଗୋଟେ ବଡ଼ ହୋଟେଲରେ ରହିବା, ଲଙ୍ଗ ଡ୍ରାଇଭିଂରେ ଯିବା, ସୁଇମିଂ ପୁଲରେ ଖାଲି ହାବୁକା ମାରି ପହଁରିବା। ଗୋଆ ବିୟର ସାଙ୍ଗକୁ ତମ ଭଳି ସୁନ୍ଦରୀ, ୱା ୱା ୱା। ଆଉ ଡେରି କରନା ଡାର୍ଲିଂ, ମୁଁ ଆଉ ସମ୍ଭାଳି ପାରୁନି। ଆସ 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 ଡାର୍ଲିଂ।
ମାଙ୍କ ମନ୍ଦିରରେ ପୁଣି ଦୁଷ୍ଟାମି?
ହଁ, ଦୁଷ୍ଟାମି ଦୁଷ୍ଟାମି, ସେଇ ଦୁଷ୍ଟାମି। ଆଉ ଡେରି କରନା ଡାର୍ଲିଂ, ପାଖକୁ ଆସ, ମୁଁ ଆଉ ସମ୍ଭାଳି ପାରୁନି। ନିଅ ଧର।
କ'ଣ?
ଧର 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 ଧର, ଏଇ ଫୁଲହାର ଧର। ଏଇ ଫୁଲହାରରେ ମତେ ସାରା ଜୀବନ ପାଇଁ ବାନ୍ଧି ରଖ। मुझे एक बार यकीन करो प्यारी, तू मेरी दिल की रानी, मैं तेरी आसमान की राजा। आ जाओ आ जाओ गोरी, मेरी बाहू में आ जाओ आ जाओ आ जाओ।
ଏଗୁଡ଼ାକ ସବୁ ଯାବତୀୟ ଡିଫେକ୍ଟ।
କେବେ
ଆମ ସାର୍ଙ୍କ ପରି ଜଣେ ଖତରନାକ ଖୁନିଆ ଆସାମୀକୁ ତମେ ଫୁଲ ହାର ଦେଇକି ବରଣ କରିବାକୁ।
ଏ ସଜନା, ଦଫା ଲଗେଇଦେବି, ଦଫା ଲଗେଇଦେବି। ବେ ମୁଁ ଖୁନି ଆସାମି? ବେ ମୁଁ କେମିତି ଖୁନି ଆସାମି ହେଲି?
ନାଇଁ ନାଇଁ, ମୁଁ କହୁନି, ତମ ରେକର୍ଡ ବାଜୁଛି।
କ'ଣ ରେକର୍ଡ ବାଜୁଛି?
ମ୍ୟାଡ଼ାମ ସିନା ଜାଣିନାହାନ୍ତି, ହେଲେ ମୁଁ ସବୁ ଜାଣିଛି।
ବେ ଶଳା, ତୁ କ'ଣ ଜାଣିଛୁ ବେ?
କହିବ ଯଦି ଫର୍ଦ୍ଦ ପରେ ଫର୍ଦ୍ଦ ଖୋଲିଦେବି।
କ'ଣ ଫର୍ଦ୍ଦ ପରେ ଖୋଲିବେ? ତୁ ଶଳା ବିଡ଼ି ଖିଆ କନେଷ୍ଟବଳ, ଶଳା ମୋ ଖାଇବା ଥାଳିରେ ଧୂଳି ପକଉଛୁ।
ଆଁ?
ଏ ଦଫା ଲଗେଇଦେବି।
ସତ କହ। ସତ କୁହ ସଜନା, ତା ନହେଲେ ମୋ ଜୀବନଟା ପୁରା ଅନ୍ଧାର ହେଇଯିବ।
ନା, ମୋ ପରି ଗୋଟେ ସିଏଫଏଲ୍ ବଲ୍ ଥାଉ ଥାଉ ତମ ଜୀବନ ଅନ୍ଧାର ହବନି।
ଆଉ?
ବରଂ ପୁରା ଧଳା ଆଲୁଅ ଏଲଇଡି ଲାଇଟ୍ ଭଳିଆ ଜଳିବ।
ଏ ଶଳା ସଜନା ଅନାନି, ପୁରା ଦଫା ଲଗେଇଦେବି ତତେ, ଶଳା ବର୍ବାଦ ବର୍ବାଦ କରିଦେବି ଶଳା ତତେ।
ଆଉ କେତେ ଜଣଙ୍କ ଜୀବନକୁ ବର୍ବାଦ କଲେ ତମ ମନ ଶାନ୍ତି ହବ ମହାନ୍ତି ବାବୁ?
କ'ଣ କରୁଛି ମୁଁ?
ବିଲୁଆ ଖାଇ ନଈ ପଠାରେ ଛବିରାଣୀକୁ ଗଣଧର୍ଷଣ କରି ମାରିଦିଆଗଲା, ସେଥିରେ ତମ ହାତ ନଥିଲା? ଅନ୍ଧୁଣୀ ଝିଅଟାକୁ ଧର୍ଷଣ କରାଗଲା, ସେଠି ତମ ଡ୍ୟୁଟି ପଡ଼ିନଥିଲା? କଟକର ଛାତି ଉପରେ ତମରି ନେତୃତ୍ୱରେ ଆମ ପୋଲିସ ବାଲା ସେ ହରିଜନ ଝିଅଟାକୁ ବଳାତ୍କାର କଲେ। ରାୟଗଡ଼ାରେ ଇତିଶ୍ରୀକୁ ପୋଡ଼ି ମାରିଲ, ଆଉ ପିପିଲିରେ ବେବିନା ବେହେରାକୁ ପୋଖରୀ ହୁଡ଼ାରେ ଛି।
ଦବା ଲଗେଇଦେବି, ଦବା ଲଗେଇଦେବି। ଏଇ ଡାର୍ଲିଂ, ବିଶ୍ୱାସ କର।
ହଁ ମହାଦେବ ବାବୁ, ପକ୍କା ଶିକାରୀ ତମେ।
ମୋର କିଛି ଦୋଷ
ନେତା ମନ୍ତ୍ରୀଙ୍କ ସହିତ ଭାବ ରଖି ଟ୍ରାନ୍ସଫର ହେଇ ଆସି ଏଠି ଯାହା ଯାହା କରୁଛ, ତମେ କଣ ଭାବୁଛ ମୁଁ କିଛି ଜାଣିନି?
ମୁଁ କ'ଣ କରିଛି ଡାର୍ଲିଂ? ମୁଁ କିଛି କରିନି ଡାର୍ଲିଂ, ମୁଁ କିଛି କରିନି।
କିଛି କରିନ?
କ'ଣ କରିଛୁ?
ବିଶ୍ୱାସ କର।
ଆଁ?
ଆଁ? କ'ଣ କରୁଛି ବେ?
ଆଁ?
କ'ଣ କରୁଛି ବେ?
କ'ଣ କରିଛ?
କ'ଣ କରୁଛି ଶଳା?
ଆଉ କ'ଣ ଦୁଷ୍କର୍ମ କରିଥାନ୍ତ ନା କ'ଣ?
ଏ ଶଳା, ଏ, କ'ଣ କରୁଛି ବେ? ଇଏ ଶଳା କଥା ବିଶ୍ୱାସ କରନା, ଇଏ ଶଳା ଡହରା।
ଆଁ?
ଇଏ ଡହରା ବାନା ଆମ ପ୍ରେମ ଭିତରେ ଶଳା ପାଚିରି ପକେଇବା ପାଇଁ ଇଏ ଗୋଟେ ପ୍ଲାନ୍ କରିଛି।
ଶିବା ସାମନ୍ତଠୁ ଟଙ୍କା ଖାଇ ତମେ ବସ୍ତି ଭଙ୍ଗାରେ ତାକୁ ସାହାଯ୍ୟ କରିନ?
ବେ,
ବସ୍ତିର ଝିଅମାନଙ୍କୁ ତମେ ଖରାପ ନଜରରେ ଦେଖିନ? ଶାମୁକା ମର୍ଡର କେସ୍ରେ ସତ୍ୟା ନାୟକକୁ ଧରି ଆଣି ଥାନାରେ ହଳ ବୁଲେଇନ?
ଏଇ, ଦଫା ଲଗେଇଦେବି, ଦଫା ଲଗେଇଦେବି, ବାହାର ଶଳାଠୁ ବାହାର। ଏ ଡାର୍ଲିଂ, ବିଶ୍ୱାସ କର ଡାର୍ଲିଂ, ଏ ଶଳା ମିଛ କଥା କହୁଛି, ତୁ ମିଛ କଥା।
ସଜନା ବାବୁ ମିଛ କହୁଛନ୍ତି ନା ତମେ ମିଛ କହୁଛ? ସତ ମାନିଯାଅ, ସତ ମାନିଯାଅ ମହାନ୍ତି ବାବୁ। ସତ ମାନିଗଲେ ମୁଁ ତମକୁ ଜମା ଖରାପ ଭାବିବିନି। ତା ନହେଲେ ମୁଁ ତମକୁ ସବୁଦିନ ପାଇଁ ଭୁଲିଯିବି।
ଭୁଲି ଯାଅ।
ନା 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 ନା, ଭୁଲ ନା, ଭୁଲ ନା, ଭୁଲ ନା, ଭୁଲ ନା।
ତାହେଲେ କୁହ।
ମୁଁ ସବୁ ସତ କଥା କହୁଛି।
କୁହ।
ଦେଖ, ମୋର କିଛି ଦୋଷ ନାହିଁ, ଯାହା କରିଛି ସବୁ ଶିବା ସାମନ୍ତ। ମୁଁ କେବଳ ତାକୁ ଆଇନଗତ ସହାୟତା ଯୋଗାଇ ଦେଇଛି। ବିଶ୍ୱାସ କର ଡାର୍ଲିଂ, ବିଶ୍ୱାସ କର ଡାର୍ଲିଂ। ଏଇ ସଜନା, ସଜନା, ଟିକେ ବୁଝା ବେ, ବୁଝା। ଏ, ଏ।
ଇଏ କଣ ଏଠି ଏମିତି ପଡ଼ିଗଲେ? ମରିଗଲେ ନା କଣ?
ହଁ, ଯଦି ଜୋରରେ ସେ ଫୁଲଟାକୁ ଶୁଙ୍ଘି ଦେଇଥିବ ତାହେଲେ ମରିଯାଇପାରେ। ହେଲେ ଏଇଟାରେ ସେମିତି କିଛି ହବନି ମ।
କାହିଁକି?
ନିଶା ପାଣି ଖାଇ ପ୍ରବଳ ମାତ୍ରାରେ ଗଞ୍ଜେଇ ଟାଣେ।
ହଁ।
ବଞ୍ଚିଯିବ। ଆଉ ଯଦି ବଞ୍ଚିଲା ତାହେଲେ ଦେଖ ଚେତା ଫେରିଲା ପରେ କ'ଣ ହବ।
ତାମାନେ ତମେ ମତେ ଯୋଉ ଫୁଲଟା ଦେଇଥିଲ,
ସେଇଟା ଗୋଟେ ଡିଫେକ୍ଟ ଫୁଲ, ସେଥିରେ ସେମିତିକା ମେଡିସିନ ମୁଁ ପକେଇ।
ସତରେ ସଜନା, ତମେ ସିନା ଟିକେ ପତଳା, ହେଲେ ବୁଦ୍ଧି ତମର ଅଷ୍ଟକିଳା।
ହଉ ଦିଅ, ବାହାର କର। Thank you, thank you Sajani madam, ତମକୁ ମାନିଗଲି। ଏ ଚିପ୍ଟା ମ୍ୟାଡ଼ାମଙ୍କ ପାଖରେ ପହଞ୍ଚେଇ ଦେଲେ ମୋର ପ୍ରମୋସନ୍। ଚାଲ ଯିବା।
ଇଏ?
ହଁ, ଏଇଠି ପଡ଼ିଥାଉ। ନିଛାଟିଆ ଜାଗା, ଜନ୍ତୁ ଜୁନ୍ତା ଯଦି ଖାଇଦେଲେ ତାହେଲେ ସଫା, ଆଉ ଯଦି ବଞ୍ଚିଲା ବନ୍ଧା ହବ, ଯିବ କୁଆଡ଼େ?
Thank you, I like it.
I love you.
ଏତେ ଶୀଘ୍ର ଆଙ୍ଗୁଠି ଦେଖଉ ଦେଖଉ ବାହା ଗିଳି ଦଉଛ?
Sorry, I am sorry.
Okay, follow me.